ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସରକାରୀ ହାଇସ୍କୁଲ ପରିସରରେ ଏରସମା ସଚେତନ ନାଗରିକ ମଞ୍ଚ ଏକ ତିନିଦିନିଆ ସାଧାରଣ ସଭାରେ ବସିଛନ୍ତି। ଏରସମା ସ୍କୁଲରେ ଇଂରାଜୀ ଶିକ୍ଷକ ଓ ଖେଳ ଶିକ୍ଷକ, ପିଅନ ନଥିବାରୁ ପାଠପଢ଼ାରେ ଅନେକ ଅସୁବିଧା ହେଉଛି। ଦୀର୍ଘଦିନ ପରେ କରୋନା କଟକଣା ହଟାଯାଇଥିବାରୁ ସ୍କୁଲରେ ପାଠପଢ଼ା ରୀତିମତ ହେବ ବୋଲି ଆଶା ରଖିଥିବା ବେଳେ ସ୍କୁଲରେ ଶିକ୍ଷକଙ୍କ ଅଭାବ ପରିତାପର ବିଷୟ ଅଟେ। ଆଜିର ଆନ୍ଦୋଳନ ସଭାରେ ପ୍ରବୀର ପଣ୍ଡା, ନିବାରଣ ନାୟକ, ଧୀରେନ୍ଦ୍ର ଚୌଧୁରୀ, ପ୍ରସନ୍ନ କୁଅଁର, ନିବାରଣ ସେଠୀ, ଉମାକାନ୍ତ ତରାଇ, ଈଶାନ ଖଟୁଆ, ଜ୍ଞାନରଞ୍ଜନ ଦାସ, ଉମେଶ ଖଟୁଆ, ସଞ୍ଜୟ ବାରିକ ପ୍ରଭୃତି ଯୁବକମାନେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ବିଓଙ୍କ ନିକଟରେ ଦାବି ଜଣାଇଥିଲେ। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।